ଚଢ଼ିଗଲା ମୋ ବସ୍, ଅଳ୍ପକେ ବର୍ତ୍ତିଲା ଛାତ୍ରୀଙ୍କ ଜୀବନ। ରାଜଧାନୀବାସୀଙ୍କ ପାଇଁ ଧୀରେ ଧୀରେ ସମସ୍ୟା ପାଲଟୁଛି ମୋ ବସ୍। ପ୍ରତ୍ୟେକ ଦିନ ମୋ ବସ୍ର ଛୋଟ ବଡ଼ ଦୁର୍ଘଟଣା ନଜରକୁ ଆସିବା ପରେ ଏହି ବସ୍ ଚାଳକଙ୍କୁ ନେଇ ପ୍ରଶ୍ନ ଉଠିଛି। ଆଉ ଶନିବାର ପୁଣି ଏଭଳି ଏକ ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍ଥାନ ଜାଗମରା ଛକ, ଭୁବନେଶ୍ୱର, ଦିନ 11ଟା। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛି ଜଣେ ଛାତ୍ରୀଙ୍କ ଜୀବନ। ଜାଗମରା ଅଞ୍ଚଳର ଅଭିଜିତା ବଡ଼ଜେନା ଦିନ 11ଟା ବେଳେ ସାଇକେଲରେ ସ୍କୁଲ ଯାଉଥିଲେ। ଏହି ସମୟରେ ମୋ ବସ୍ ଦ୍ରୁତ ଗତିରେ ଆସି ଅଭିଜିତାଙ୍କ ସାଇକେଲକୁ ପଛପଟୁ ପିଟିଥିଲା। ଅଭିଜିତା ମୋ ବସ୍ର ଆଗ ଚକ ତଳେ ପଡ଼ିଯାଇଥିଲେ, କିନ୍ତୁ ଅଳ୍ପକେ ତାଙ୍କ ଜୀବନ ବଞ୍ଚିଯାଇଛି। ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଘଟଣାସ୍ଥଳରେ ଉତ୍ତେଜନା ପରେ ପୁଲିସ ପହଞ୍ଚି ବୁଝାସୁଝା କରିଛି।
ସେ ସେଇ ଜାଗମରା ବଜାର ଦେଇକି ଗଲାବେଳକୁ ସେଇଠି ମୋ ବସ୍ ତାକୁ ହିଟ୍ କଲା ପଛପଟୁ, ଆଉ ତାପରେ ତ ସେ ଚକ ତଳକୁ ହିଁ ପାଖାପାଖି ପଳେଇ ଆସିଥିଲା। ମାନେ ଅଲମୋଷ୍ଟ ବହୁତ ବହୁତ ଅଧିକା କିଛି ତା ଜୀବନ ବି ଯାଇପାରିଥାନ୍ତା। ସେ କେମିତି ଭଗବାନଙ୍କ ଯୋଗୁରୁ ଅଳ୍ପ କରି ଯାହା ଯେମିତି ବର୍ତ୍ତି ଯାଇଛି, କିନ୍ତୁ ବହୁତ ସିଭିୟର ଇଞ୍ଜୁରି ତାର ହେଇଛି।
କାହିଁକି ହେଉଛି ବାରମ୍ବାର ଦୁର୍ଘଟଣା? ବେପରୁଆ ଗାଡ଼ି ଚାଳନା କରୁଛନ୍ତି ମୋ ବସ୍ ଡ୍ରାଇଭର। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ମୋ ବସ୍ ଦୁର୍ଘଟଣା ହେବା କିଛି ନୂଆ କଥା ନୁହେଁ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି ଦୁଇଟି ଚିତ୍ର। ନଭେମ୍ବର ମାସରେ ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ମୋ ବସ୍ ଚଳାଇ ଦେବାରୁ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ଜୀବନ ଯାଇଥିଲା। ଅଗଷ୍ଟ ମାସରେ ବି ମୋ ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଭୁଲ ରାସ୍ତା ଦେଇ ବସ୍ ନେଇଯିବାରୁ ଜଟଣୀରେ ବର୍ଷା ପାଣିରେ ବୁଡ଼ି ଯାଇଥିଲା ବସ୍। କୁହାଯାଉଛି, ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ବଢୁଛି ଦୁର୍ଘଟଣା। ଆଉ କର୍ତ୍ତୃପକ୍ଷ ସବୁ ଜାଣି ନ ଜାଣିଲା ଭଳି ରହୁଛନ୍ତି।
ରାଜଧାନୀରେ ମୋ ବସ୍ ବିରୁଦ୍ଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। କୁହାଯାଉଛି, ବେପରିଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ବଢୁଛି ଦୁର୍ଘଟଣା। ସ୍ପିଡ ଲିମିଟ୍ ବି ମାନୁନାହାନ୍ତି ଡ୍ରାଇଭର। ହେଲେ ଅଭିଯୋଗର ଫର୍ଦ୍ଦ ବଢ଼ିଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ପ୍ରତ୍ୟେକ ବସ୍ ଦେଖାଯାଉଛି, ଲୋକମାନେ ଯାହା କହୁଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ପ୍ରତ୍ୟେକ ବସ୍ 80ରୁ 100 ସ୍ପିଡ଼ରେ ମଧ୍ୟ ଯିବାର ଉଦାହରଣ ରହିଛି। ତେଣୁ ଯେଉଁ ଚାଳକମାନେ ମୋ ବସ୍ ଚଲାଉଛନ୍ତି, ସେମାନେ ଅଧିକ ଯତ୍ନଶୀଳ ହେବା ଉଚିତ। କିନ୍ତୁ ବହୁ ସମୟରେ ଦେଖାଯାଉଛି ଡ୍ରାଇଭରମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଧନଜୀବନ ହାନି ହେଉଛି।
ଭୁବନେଶ୍ୱରରେ ମୋ ବସ୍ 20ରୁ 30 ସ୍ପିଡ୍ରେ ଗାଡ଼ି ଚଲାଇବାର ବ୍ୟବସ୍ଥା ରହିଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଡ୍ରାଇଭରମାନେ ଏହାକୁ ମାନୁନାହାନ୍ତି। ସୂଚନା ଅନୁସାରେ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ସହର ଭିତରେ ମୋ ବସ୍ 6 ଜଣଙ୍କୁ ମାରିସାରିଛି ଓ ଅନେକ ଆହତ ମଧ୍ୟ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଦୁର୍ଘଟଣାରେ କାହାର ଭୁଲ ଥିଲା? ଗାଡ଼ି ଚଲାଇବା ସମୟରେ ବସ୍ର ସ୍ପିଡ୍ କେତେ ଥିଲା? ଷ୍ଟପେଜ ନଥିଲେ ବି ଅଧିକାଂଶ ସ୍ଥାନରେ କାହିଁକି ରହୁଛି ମୋ ବସ୍? ସରକାରୀ ସେବା ବୋଲି କୋହଳ ହେଉଛି କି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ, ସୌଭାଗ୍ୟ ପରିଡ଼ା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।